ଆରମ୍ଭ ହେଲା, ସାରା ଓଡ଼ିଶାରେ ବୁଲିବେ, ସାରା ଓଡ଼ିଶାର ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ନାଇଁ, ଆମ ନାଟକ ଖୁବ୍ ଭଲ ଅଛି। ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ନିଶ୍ଚିତ ଭାବରେ ଆମେ ସଫଳତା ଲାଭ କରିବୁ, କାରଣ ଆମର ଯାତ୍ରା ଯେଉଁ ଦରବାରରେ ଭଲ ଆର୍ଟିଷ୍ଟ ଅଛନ୍ତି। ସମସ୍ତଙ୍କୁ ନେଇକି ଆମେ ଖୁବ୍ ସୁନ୍ଦର ଭାବରେ ନାଁ କମେଇ ପାରିବୁ ବୋଲି ଆଶା କରୁଛୁ।
ଧନ୍ୟବାଦ, ଧନ୍ୟବାଦ।
ତୁମେ ମତେ କ୍ଷମା କରିଦେବ, ସୋନା। ତୁମେ ମତେ ଅଭିଶାପ ଦିଅ, କାରଣ ତମକୁ ପ୍ରତିଶ୍ରୁତି ଦେଇଥିଲି ଜହ୍ନ ରାଇଜରେ ଘର କରିବାକୁ, କିନ୍ତୁ ମୁଁ ତମକୁ ମଝି ଦରିଆକୁ ଫିଙ୍ଗି ଦେଇଛି। ମିଛି ମିଛିକା ବିବାହର ପ୍ରଲୋଭନ ଦେଖେଇ ମୁଁ ତମ କୁମାରୀ ଜୀବନକୁ କ୍ଷତ ବିକ୍ଷତ କରିଦେଇଛି। ମୁଁ ଗୋଟେ ବିଶ୍ୱାସଘାତକ ସୋନା, ମୁଁ ଗୋଟେ ପ୍ରତାରକ, ପ୍ରତାରକ ମୁଁ।
ତୋ ନିଜ ଉପରୁ ତୁ କେତେ ପ୍ରତିଶୋଧ ନେବୁ? ଆରେ, ଭୁଲ ମୁଁ କରିଛି, ମୋର ଶାସ୍ତି ପାଇବା ଦରକାର।
ନାଇଁ ବାପା, ଆପଣ ସେମିତି କାହିଁକି ଭାବୁଛନ୍ତି? ବାପା, ମା ମୁଣ୍ଡରେ ହାତ ରଖି କଥା ଦେବା ଦିନଠୁ ସେ ପୁରୁଣା କଥାକୁ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି। ତା ଛଡ଼ା ଭୁଲ ମୁଁ କରିଛି, ମୁଁ ଦଣ୍ଡ ପାଇବି, ଏଥିରେ ଅସୁବିଧା ହେଲା କୋଉଠି? ବାପା, ଅତୀତ ସବୁବେଳେ ଅତୀତ। ସେ ଅତୀତର କଥାକୁ ମନେ ପକେଇ ମୁଁ କାହିଁକି ବିଚଳିତ ହେବି? ବିଲକୁଲ ଠିକ ଅଛି ବାପା, ମୁଁ ବିଲକୁଲ ଠିକ ଅଛି।
ଆରେ ଶ୍ରୀତମ, ବାପ ଆଖିଟି ତୁ ଚିହ୍ନି ପାରିବୁନି। ବାପ ଆଖି ଦିଟା ଆକାଶ ଠାରୁ ଯଥେଷ୍ଟ ବଡ଼, ପାତାଳ ଠାରୁ ଆହୁରି ଗଭୀର। ତା ପିଲାମାନେ ଯେତେ ଦୂରରେ ରହିଲେ ବି ବାପ ଆଖି ଦିଟା ସେମାନଙ୍କୁ ଠିକ ଦେଖିପାରିବ।
ବାପା, ମନ ବଜାରଟା କାଚ ଆଇନା ଠାରୁ ଆହୁରି ସୂକ୍ଷ୍ମ। ଥରେ ଯଦି ସେ ମନ ବଜାରଟା ଭାଙ୍ଗିଯାଏ, ତାହେଲେ ଜୀବନର ସବୁ ସରିଯାଏ ବାପା। ଥରେ ଠିକଣା ହଜିଗଲେ ଯେତେ ଚେଷ୍ଟା କଲେ ବି ସେ ଠିକଣା ଆଉ କେବେ ବି ଖୋଜିଲେ ମିଳେ ନା।
ତୋ ଅନ୍ତର୍ଦାହକୁ ମୁଁ ଠିକ ବୁଝୁଛି ଶ୍ରୀତମ। ମୁଁ ଭାବୁଛି ତୋ ପାଇଁ କିଛି କରିବି, ହେଲେ ସେ ରାକ୍ଷସଟା ମୋ ପଛରୁ ଭିଡ଼ି ଧରୁଛି। ତୋ ପାଇଁ ଲୁଚେଇ ରଖିଥିବା ସ୍ନେହ ଶ୍ରଦ୍ଧା ବଦଳରେ ମୁଁ ତୋ ପିଠିରେ ଶାସନର ଚାବୁକ ପିଟି।
ନାଇଁ ବାପା, ନାଇଁ, ସେ ଯନ୍ତ୍ରଣାରେ ଖୁବ୍ ଖୁସି ଅଛି ବାପା, ଖୁବ୍ ଆନନ୍ଦ ମତେ ମିଳୁଛି। ମୁଁ ଆପଣଙ୍କୁ କଥା ଦଉଛି ବାପା, ମତେ ଯେତେ କଷ୍ଟ ହେଲେ ବି କୌଣସି ପରିସ୍ଥିତିରେ ମୁଁ ଆପଣଙ୍କ ଶାସନ ବାହାରକୁ କେବେ ବି ଯିବିନି। ବାପା, ମୋ ମା ସିନା ମତେ ସାବତ ମା ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ମାକୁ କେବେ ବି ସାବତ ମା ବୋଲି ଭାବିବିନି, କାରଣ ସେ ପରା ମୋ ମା।
ଶ୍ରୀତମ, ସାବାସ ପୁଅ, ସାବାସ। ତୋ ଭଳି ପୁଅକୁ ମୁଁ ପ୍ରତି ନଜରରେ ରଖିପାରୁନି। ଦୀର୍ଘ 30 ବର୍ଷ ଶିକ୍ଷକତା କଲା ପରେ ଶରତ ସାହାଣୀ ତା ତ୍ୟାଗର ପ୍ରତିଦାନ ପାଇଯାଇଛି। ତୁ ଏ ସମାଜ ପାଇଁ ଗୋଟେ ଉଦାହରଣ, ଉଦାହରଣ ତୁ।
ନମସ୍କାର ଆଜ୍ଞା। ମୁଁ ବସନ୍ତ ଦାସ, ସୋନାର ବଡ଼ ଭାଇ। ଆଜ୍ଞା ପ୍ରଣାମ।
ଶ୍ରୀକାନ୍ତ, ମୁଁ ଜାଣିଥିଲି ବସନ୍ତ ବାବୁ ଏଠିକି ନିଶ୍ଚୟ ଆସିବ, ଆଉ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତୋ ଉପସ୍ଥିତିଟା ନିହାତି ଦରକାର।
ସେମିତି କୁହନ୍ତୁନି ଆଜ୍ଞା। ଶ୍ରୀତମ ସୋନା ପରସ୍ପରକୁ ପସନ୍ଦ କରି ସାରିବା ପରେ ସେମାନଙ୍କୁ ସ୍ୱୀକୃତି ଦେବାକୁ ଆମେ ବାଧ୍ୟ। କଥାଟା ସାଇ ପଡ଼ିଶା ଜାଣିବା ଆଗରୁ ଏଇ ସମସ୍ୟାର ଅନ୍ତ ଘଟିବା ଦରକାର। ମୋର କିଛି ଆପତ୍ତି ନାହିଁ, ଆପଣ କେବଳ ଲଗ୍ନବାର ସ୍ଥିର କରନ୍ତୁ।
ବସନ୍ତ ବାବୁ, ମୁଁ ଆପଣଙ୍କ କଥାକୁ ସ୍ୱୀକୃତି ଜଣାଉଛି, ହେଲେ ଆମେ ଲାଚାର, ଆମେ ବାପ ପୁଅ ଏମିତି ତ୍ରିଶଙ୍କୁ ଅବସ୍ଥାରେ ରହିଛୁ, ନା ଆପଣଙ୍କୁ ହଁ କହିପାରୁଛୁ ନା ନା କହିପାରୁଛୁ।
ଆପଣ ଏମିତି କଣ କହୁଛନ୍ତି? ମୁଁ ତ ଆପଣଙ୍କୁ ଟେଲିଫୋନରେ ସବୁ କଥା କହିସାରିଛି। ଏଭଳି ପରିସ୍ଥିତିରେ ପଛକୁ ଫେରିଲେ ସେମାନେ ହୁଏତ ଭୁଲ ରାସ୍ତା ବାଛି ନେଇପାରନ୍ତି। ଆପଣଙ୍କ ଉପର ମୁଣ୍ଡ ତଳକୁ ହେବା ସହିତ ମୋ ପରିବାର ବି ମାନ ସମ୍ମାନ ଚାଲିଯିବ। ନାଇଁ ବସନ୍ତ ଭାଇ, ସେମିତି ପରିସ୍ଥିତି କେବେ ବି ସୃଷ୍ଟି ହେବନି, କାରଣ ସୋନାକୁ ମୁଁ ଯେତିକି ଜାଣିଛି ସେ କେବେ ବି ଆପଣଙ୍କ କଥାରୁ ବାହାରି ଯିବନି। ତେଣୁ ମୋ ମତରେ ଆମ ଦୁଇ ପରିବାରଙ୍କ ମଙ୍ଗଳ ପାଇଁ ବରଂ ଆପଣ ସୋନାର ବାହାଘର ଅନ୍ୟତ୍ର କରିଦିଅନ୍ତୁ।
ଝିଅକୁ କିଭଳି କହିବା ପାଇଁ? ମୁଁ ଆପଣଙ୍କୁ ହାତ ଯୋଡୁଛି ବସନ୍ତ ବାବୁ, ମୋ ପୁଅକୁ ଆପଣ କ୍ଷମା କରିଦିଅନ୍ତୁ। ସେ କଥା ଦେଇ କଥା ରଖିପାରୁନି।
କାହିଁକି? ସୋନା କଣ ଆପଣଙ୍କର ପସନ୍ଦ ନୁହଁ?
କିଏ କହିଲା ପସନ୍ଦ ନୁହଁ ବୋଲି? ସେମାନେ ତ ପରସ୍ପରକୁ ଭଲ ପାଇ ଆସୁଛନ୍ତି। ଏଠି ପସନ୍ଦ ନାପସନ୍ଦର ପ୍ରଶ୍ନ ଉଠୁଛି କୋଉଠୁ? ତାର ସୁନା ଭଳି ଝିଅ ଯାହା ଘରକୁ ବୋହୂ ହେଇଯିବ, ସେ ଘର ତ ବୈକୁଣ୍ଠପୁର ହେଇଯିବ। ମୋର ଦୁର୍ଭାଗ୍ୟ, ମୁଁ ସୋନାକୁ ବୋହୂ ଭାବରେ ସ୍ୱୀକୃତି ଦେଇପାରୁନି।
ବସନ୍ତ ଭାଇ, ସେଦିନ ମହାଭାରତରେ ଅର୍ଜୁନ ଦ୍ରୌପଦୀଙ୍କୁ ସ୍ୱୟଂବର ସଭାରୁ ବିବାହ କରି ଫେରିବା ପରେ ସେ କଣ କେବେ ଜାଣିଥିଲେ ଦ୍ରୌପଦୀକୁ ପାଞ୍ଚାଳୀ ହେବାକୁ ପଡ଼ିବ? ଭାଗ୍ୟର ବିଡ଼ମ୍ବନା ଘଟିଲେ ମଣିଷ ହାତର ସୁନା ବି ମାଟି ହେଇଯାଏ। ସୀତମ ବାବୁ, ମୁଁ ଏଠିକି କାହାଣୀ ଶୁଣିବାକୁ ଆସିନି। ତମେ ମତେ ସଫା ସଫା କୁହ, ତମେ ମୋ ପ୍ରସ୍ତାବରେ ରାଜି କି ନା?
ମୁଁ ଏ ପ୍ରସ୍ତାବରେ ରାଜି।
ସରିତା, ତମେ ସୋନାକୁ ବୋହୂ କରିବାକୁ ରାଜି, ଅଥଚ ଆମେ।
ମୁଁ ଜାଣିନଥିଲି ଯେ ବସନ୍ତ ବାବୁଙ୍କର ଗୋଟେ ଭାଇ ଇଞ୍ଜିନିୟର ବୋଲି। ତା ଛଡ଼ା ସଭାସନ୍ଦ ବନ୍ଧୁ, ସୁନ୍ଦରୀ ଝିଅ, ଏଠି ରାଜି ନ ହେବାର ପ୍ରଶ୍ନ ଉଠୁଛି କୋଉଠି?
ମା, କଣ କରି ମୁଁ ଆପଣଙ୍କୁ କୃତଜ୍ଞତା ଜଣେଇବି ଭାଷା ଖୋଜି ପାଉନି। ଆପଣ ମତେ ବଞ୍ଚେଇଦେଲେ ମା। ଆପଣମାନେ କେବଳ ଲଗ୍ନବାର ସ୍ଥିର କରନ୍ତୁ, ଯେତେ ଶୀଘ୍ର ଆମେ ବାହାଘର ଆଲୋଚନା ସାରିଦେବା। ଆସୁଛି ମା, ଆସୁଛି ବାପା।
ଶୁଣ, ଦିନବାର ସ୍ଥିର କରିବା ପୂର୍ବରୁ ଯୌତୁକ ବାବଦରେ ଆଲୋଚନା କଲେ ଟିକେ ଭଲ ହବ।
ଯୌତୁକ
ହଁ, ଯୌତୁକ ମାନେ କଥା କଣ କି, ତମେ ତ ଜୋଇଁକି ଗାଡି, ଟିଭି, ଫ୍ରିଜ, କୁଲର ଏସବୁ ଦବ। ରାସ୍ତା ଖର୍ଚ୍ଚ କେତେ ଦବ? ମିନିମମ୍ 5 ଲକ୍ଷ ଟଙ୍କା ମୋର ଦରକାର।
5 ଲକ୍ଷ?
ୟେସ୍, 5 ଲକ୍ଷ।
ସରିତା, ବସନ୍ତ ବାବୁ ତାଙ୍କ ଭଉଣୀକୁ ତାଙ୍କ ଇଚ୍ଛାରେ ଯାହା ଦେବେ, ଆଉ ଆମ ଶ୍ରୀକାନ୍ତକୁ ସୁନା ଆଉ ଟଙ୍କାରେ ଦୌଡ଼ିବାଟା ଠିକ ନୁହଁ।
ପାଟି ଚୁପ୍ କର। ସିଏ କଣ ଦେବେ ନ ଦେବେ ମୁଁ ତାଙ୍କ ସହିତ ଆଲୋଚନା କରିବି। ତମେ କାହିଁ ଚଢିକିରି କଥାବାର୍ତ୍ତା କରୁଛ? ଗୋଟିଏ ଟଙ୍କା କମ ହେଲେ ଏ ବାହାଘର ହେଇପାରିବନି।
ବସନ୍ତ ଭାଇ, ନିଜକୁ ଆପଣ ଅସହାୟ ମନେ କରନ୍ତୁନି, ଏମିତି ଭାଙ୍ଗି ପଡ଼ନ୍ତୁନି। କାରଣ ଏ ସମାଜର ଯୌତୁକ ବ୍ୟାଧି ପ୍ରତ୍ୟେକ ଝିଅମାନଙ୍କ ବାପା ଭାଇଙ୍କୁ ଏମିତି ଅଣନିଶ୍ୱାସୀ କରି ମା, ମତେ ଟିକେ କହିବାକୁ ଦିଅ ପ୍ଲିଜ।
ଏ ସୀତମ,
ପବିତ୍ର ହୋମନିଆକୁ ସାକ୍ଷୀ ରଖି ବିବାହ ବନ୍ଧନ ପ୍ରତିଷ୍ଠା କରାଯାଏ, କିନ୍ତୁ ଏ ସମାଜର ଯୌତୁକ ବ୍ୟାଧି ସେ ପବିତ୍ରତାକୁ ନଷ୍ଟ କରି ଅପବିତ୍ର କରି ପକାଏ। ତେଣୁ ଏଭଳି ଏକ କୁତ୍ସିତ ପରମ୍ପରାକୁ ମୁଁ ମାନି ନେଇ କେବେ ବି ସୋନା ପାଖରେ ନିଜକୁ ଛୋଟ କରିପାରିବିନି। ନାଇଁ।
ସରିତା, ଶ୍ରୀତମ କଣ କହିଲା ବୁଝିପାରୁଛ ତ? ହଁ, ଆରେ ତମେ ଘରକୁ ବୋହୂ ହୋଇ ଆସିଲା ବେଳେ ବାହା ଶାଢୀ ଖଣ୍ଡକ ଛଡା ଅନ୍ୟ କିଛି ଆଣିନଥିଲ। କାହିଁ ଆମ ଦାମ୍ପତ୍ୟ ଜୀବନରେ କେବେ ଫାଟ ସୃଷ୍ଟି ହେଇନି? ହଁ।
ସୀତମ ବାବୁ, ବା ବତାସରେ ବାଇ ଚଢ଼େଇର ବସାଟା ଭାଙ୍ଗିଯିବ ଜାଣିବି ମା ଚଢ଼େଇ ବସା ତିଆରି କରନ୍ତି। ଝିଅଟିଏ ଯୋଉ ଘରେ ଜନ୍ମ ନେଇଛି ସେ ଘରର ମୁରବୀ ଅନ୍ଧ ମୂକ ବଧିର ଠାରୁ ଆହୁରି ନିଃସ୍ୱ। ଏ ଦୁଷ୍ଟ ପରମ୍ପରାକୁ ତମ ବାପା ମା ତିଆରି କରିନାହାନ୍ତି। ସାମ୍ପ୍ରତିକ ସମାଜର ଏଇଟା ଗୋଟେ ଚଳନି। କିନ୍ତୁ ସେ ଚଳଣିକୁ ମୁଁ ଘୃଣା କରେ। ଏ ପରିବାର ଗୋଟେ ମାତୃ ସନ୍ତାନ ହେଇ ମୁଁ କେବେ ଅନ୍ୟ ଆଖିରେ ଲୁହ ଦେଖି ଜମା ସହିପାରିବିନି। ମା, ମତେ ଯୌତୁକ ଜାଲରୁ ମୁକ୍ତି ଦିଅ, ମୁକ୍ତି ଦିଅ ମତେ ଯୌତୁକ ଜାଲରୁ।
ମୁଁ ସଜନା ଗଛ ଭାଙ୍ଗିଦେବି ପଛେ ନଇଁବାର ପ୍ରଶ୍ନ ଉଠୁନି। ମୋ ନିଷ୍ପତ୍ତି ମୁଁ ଶୁଣେଇ ଦେଇ ସାରିଛି। ସେଥିରୁ ଗୋଟିଏ ଟଙ୍କା କମ ହେଲେ ଏ ବାହାଘର ହେଇପାରିବନି। ତମ ପାଖରେ ଯଦି ଟଙ୍କା ନାହିଁ, ତାହେଲେ ଭଉଣୀ କି ମାତାଜି କରି କୋଉ ଆଶ୍ରମକୁ ପଠେଇ ଦିଅ। ବିନା ଯୌତୁକରେ ବାହାଘର କରିବା ମୋ ସମ୍ବିଧାନ ବାହାରେ।
ହଁ, କୁହନ୍ତୁ ବସନ୍ତ ବାବୁ, ଗୋଟେ ଯୌତୁକ ଲୋଭୀ ପରିବାର ସହିତ ଆପଣ ବନ୍ଧୁ ବାନ୍ଧିବେ, ଆପଣଙ୍କ ଭଉଣୀକି ଏ ଘରକୁ ବୋହୂ କରି ପଠେଇବେ? ନଷ୍ଟ ହୋଇଯିବ ତା ବୈବାହିକ ଜୀବନ, ଭାଙ୍ଗିଯିବ ତା ସ୍ୱପ୍ନର ବାଲିଘର।
ମୁଁ ସବୁ ବୁଝୁଛି। 5 ଲକ୍ଷ ଟଙ୍କାର ଯୌତୁକ ମୋ ପାଇଁ ହିମାଳୟ ଠାରୁ ଆହୁରି ଓଜନ। ସୋନାଠାରୁ ଯାହା ଶୁଣିଥିଲି ସବୁ ସତ। ସାହସ ବାନ୍ଧି ଆସିଥିଲି ତା ଖୁସିକୁ ବଞ୍ଚେଇ ରଖିବାକୁ। ସୀତମ ବାବୁ, ଗ୍ରହଣ କରିବାରେ ତମର କିଛି ଆପତ୍ତି ଅଛି?
ଓହୋ,
ବସନ୍ତ ଭାଇ, ମୁଁ ବୁଝିପାରୁନି ଏ ବାହାଘର ପାଇଁ ଏତେ ଜିଦ୍ କାହିଁକି? ବସନ୍ତ ଭାଇ, ମୁଁ ବୁଝିପାରୁନି କାହିଁକି ଆପଣ ଏତେ ରିକ୍ୱେଷ୍ଟ କରୁଛନ୍ତି। ସୋନାକୁ ମୁଁ ଯେତିକି ଜାଣିଛି, ସେ କେବେ ଖରାପ ଝିଅ ନୁହଁ କି ତାଙ୍କ ମୋ ସମ୍ପର୍କରେ କେବେ କଳଙ୍କ ଲାଗିନି। କାହିଁକି ଆପଣ ନିଜକୁ ଯୌତୁକ ହାଟରେ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି? ଏଇଥିପାଇଁ ଯେ ମୁଁ ତା ବଡ଼ ଭାଇ, ତାକୁ କେହି ଚରିତ୍ରହୀନ କହିଲେ ମୋ ଛାତିଟା ଫାଟିଯିବ, ତା ଆଖିରୁ ଲୁହ ବହିଲେ ମୋ ପାଦ ତଳର ମାଟି ଭୁଷୁଡ଼ି ପଡ଼ିବ, ତା ବୈବାହିକ ଜୀବନ ଅଶାନ୍ତିରେ କଟିଲେ ଏ ଦୁନିଆର ଭାଇ ସମାଜ ମତେ ଦାୟୀ କରିବ। ଶ୍ରୀତମ ବାବୁ, ଗୋଟେ ଭାଇକୁ ତା ଭଉଣୀର ରାକ୍ଷୀ ଋଣ ପରିଶୋଧ କରିବାର ସୁଯୋଗ ଦିଅ।
ବସନ୍ତ ବାବୁ, ତମ ଭାଇ ପରି ଏକ ଭକ୍ତିହୀନ ଜଣେ ମୁଁ ରହିପାରୁନାହିଁ। ତମ ଭଳି ଭାଇ ଏ ସଂସାରରେ କୋଟିକରେ ଗୋଟିଏ ମିଳିବା କଷ୍ଟ। ସାବାସ ବସନ୍ତ ବାବୁ, ସାବାସ, ସାବାସ। ଭଗବାନ ଚାହିଁଲେ ସୋନା ଏ ଘରକୁ ବୋହୂ ହୋଇ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଶ୍ରୀତମ ବାବୁ, ସୋନା ତମକୁ ପାଇଲେ ଏ ଦୁନିଆର ସବୁ ଦୁଃଖକୁ ମଥାପାତି ସହିନବ। ମନା କରନି ଶ୍ରୀତମ ବାବୁ, ଗୋଟେ ବାପା ମା ଛେଉଣ୍ଡ ଝିଅକୁ ତମେ ଏ ମରଣ ମୁହଁରୁ ବଞ୍ଚେଇ ଦିଅ। ମୁଁ ତମକୁ ହାତ ଯୋଡୁଛି।
ଠିକ ଅଛି ବସନ୍ତ ବାବୁ, ଯଦି ବାହାଘର ପାଇଁ ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ବି ଆପଣଙ୍କୁ କଥା ଦଉଛି,
ସୋନା ଏ ଘରକୁ ବୋହୂ ହୋଇ ନିଶ୍ଚୟ ଆସିବ। ଶ୍ରୀତମ,